ସାଙ୍ଗମାନେ, ତମେମାନେ ଯାହାକୁ ନାହିଁ ତାକୁ ପ୍ରେମ କରିକି ବାହା ହେଇଯାଉଛ, ତା ମାନେ କ'ଣ? ତମେ କ'ଣ ଏତେ ଖରାପ ନା ତମକୁ ହିଷ୍ଟ୍ରିଆ ରୋଗ ଧରି ନେଇଛି? ତମେ କ'ଣ ବାହା ହବ 50 ଥର? ଆରେ ଥରେ ବାହା ହବ, ପୁଣି ଜୀବନ ସାରା ସେ ତମ ସାଙ୍ଗରେ ରହିବ। ତମେ କୋଉ ହିସାବରେ ଯାହାକୁ ନାହିଁ ତାକୁ ବାହା ହେଇଯାଉଛ? ଯେତେବେଳେ ପ୍ରୋବ୍ଲେମ ଆସୁଛି, ତମେ କ'ଣ କହୁଛ? ନାରୀ ଜାତି ହିଁ ଖରାପ ନା କି? ତମମାନେ ଯେତେବେଳେ ଇଂଲିଶ ପିକ୍ଚର ଦେଖୁଥିଲ, ଖରାପ ସାଙ୍ଗ ପିଲାଙ୍କ ସହିତ ମିଶୁଥିଲ, ତାପରେ ତମ ମୁଣ୍ଡ ଖରାପ ହଉଥିଲା, ତାପରେ ତମେ ଯାହାକୁ ନାହିଁ ତାକୁ ବାହା ହେଇଯାଉଥିଲ, ତାପରେ ଦୋଷ ଦଉଛ କାହା ଉପରେ? ନାରୀଙ୍କ ଉପରେ କି? ଆରେ ଯିଏ ଖରାପ ହେଲା ଛାଡ଼ ତା କଥା ନା, ତମେ କୋଉ ଭଳିଆ ଅଛ ସେଇଟା ଇମ୍ପୋର୍ଟାଣ୍ଟ କରେ, ବୁଝିପାରିଲ ନା? ଏଠି 10 ଜଣ ଖରାପ ହେଲେ ସେଟା ମ୍ୟାଟର କରୁନି, ତମେ କି ଭଳିଆ ଅଛ ସେଇଟା ହିଁ ମ୍ୟାଟର କରୁଛି, ବୁଝିପାରିଲ ନା କଣ? ତ ଏକ୍ସପ୍ଲେନ କରିବା ଦରକାର ନାହିଁ, କୌଣସି ଆବଶ୍ୟକ ନାହିଁ। ତମେ ମାନେ ଯୋଉଥିପାଇଁ ବାହା ହୋଇଥିଲ, ମାସେ 2 ମାସ ପରେ ମନ ବୁଝିଯିବ, ତାପରେ ପ୍ରୋବ୍ଲେମ ଯେତେବେଳେ ଆସିବ ଆକୁ ଦୋଷ ଦବ, ତାକୁ ଦୋଷ ଦବ। ତା ମାନେ କଣ? ତମେ ଯଦି କଣ୍ଟ୍ରୋଲ କରିପାରିଲନି, ପଳେଇଗଲନି ବାଥରୁମ, ପଳେଇଗଲନି ବଣକୁ। ଆରେ ନିଜ ହାତ ପା ଜଗନ୍ନାଥ, ପୁଣି ନିଜ ଜୀବନକୁ ନିଜେ ନଷ୍ଟ କରିବ, ତାପରେ ଅନ୍ୟ ଉପରେ ଦୋଷ ଦବ, ଏଇଟା କଣ? ତା ମାନେ କଣ ଟିକେ ମତେ କହିଲ? ବାହାଘରଟା ହେଉଛି ସାରା ଜୀବନ ପାଇଁ। ତମେ ଏଇ 5-10 ମିନିଟ୍ ପାଇଁ ଜୀବନଟାକୁ ନଷ୍ଟ କାହିଁ କରୁଛ? ଝିକ୍ ଝିକ୍ ସଇଲେ ସଇଲା ନା, ଆଉ କିଛି ତାପରେ କରିପାରିବ? ଆଉ କିଛି ବାଳ ଛୁଡ଼ି ପାରିବ ନା? ମତେ କହିଲେ ଟିକେ। ତ ମୁଁ ତମମାନଙ୍କୁ ସେଇ କଥା ହିଁ ବୁଝିବା ନାଇଁ ଚାହୁଁଛି। ଏସବୁର ମୂଳ କାରଣ କିଏ ଜାଣିଛ? ସେ ହେଉଛି ମନ। ମନକୁ କେମିତି କଣ୍ଟ୍ରୋଲ କରିବ? କଣ୍ଟ୍ରୋଲ କେହି କରିପାରୁନାହାନ୍ତି। କଣ ପାଇଁ ଜାଣିଛ ନା? ସେଟା ହେଉଛି ପିଓର ମାଦରଚୋଦ, ବୁଝିପାରିଲ ନା କଣ? ତ ତାକୁ କଣ୍ଟ୍ରୋଲ କରିବାର ଗୋଟିଏ ରାସ୍ତା, ସହଜ ରାସ୍ତା ହେଉଛି କଣ? ନିଜ ଶରୀରକୁ କଷ୍ଟ ଦିଅ, ଏତେ କଷ୍ଟ ଦିଅ ଯେ ମନ 100 ଥର ଭାବିବ ଗୋଟେ ଭୁଲ କରିବା ପାଇଁ, ବୁଝିପାରିଲ ନା କଣ? ଏରୁ ଜେଡ୍ ମୂଳ କାରଣ ହେଉଛି ମନ। ମନକୁ କଣ୍ଟ୍ରୋଲ କରିଦେଲେ ଖେଳ ଖତମ। ଜୟ ଜଗନ୍ନାଥ।